ବାରବାଟୀରେ ଜିତିଲା ଟିମ୍ ଇଣ୍ଡିଆ, ଶୋଚନୀୟ ପରାସ୍ତ ହେଲା ସାଉଥ ଆଫ୍ରିକା। ବାରବାଟୀ ବି ନିଜର ମାନ ବଢ଼ାଇଲା, ତଥାପି ଦର୍ଶକ ନିରାଶ ହେଲେ, ହତୋତ୍ସାହିତ ହେଲେ କ୍ରୀଡ଼ାପ୍ରେମୀ। କିନ୍ତୁ କାହିଁକି? କାରଣ କେବଳ ଗୋଟିଏ, ଗତ ମ୍ୟାଚ୍ରେ ମିଳିଲାନି ଟିକେଟ୍। ଲାଇଭ୍ କ୍ରିକେଟ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହୋଇଛନ୍ତି ହଜାର ହଜାର କ୍ରିକେଟକୁ ଭଲ ପାଉଥିବା ମଣିଷ। ଗ୍ରାଉଣ୍ଡରେ ମେନ୍ ଇନ୍ ବ୍ଲୁଙ୍କ ପ୍ରଦର୍ଶନ ଦେଶର ଗର୍ବ ବଢ଼ାଇଛି। ଅନେକ ମାସର ଅନ୍ତରାଳରେ ବାରବାଟୀରେ ଲାଇଭ୍ ମ୍ୟାଚ୍ ଦେଖିବାରୁ ବଞ୍ଚିତ ରହିଯାଇଛନ୍ତି କେତେ କେତେ କ୍ରୀଡ଼ାପ୍ରେମୀ। ବାରବାଟୀରେ ଦର୍ଶକଙ୍କ କ୍ଷମତା କମ୍ ରହିଛି, ଫଳରେ ସାଧାରଣ ଦର୍ଶକଙ୍କ ପାଇଁ କମ୍ ବିକ୍ରି ହୁଏ ଟିକେଟ୍, ଯାହାଫଳରେ ସାଧାରଣ ଦର୍ଶକ ଟିକେଟ୍ ନ ପାଇ ନିରାଶ ହୋଇଥାନ୍ତି। ଗଲା ମ୍ୟାଚ୍ରେ ମଧ୍ୟ ଉପୁଜିଛି ସମାନ ସ୍ଥିତି, ଯାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ ମୁଁ ଲାଗୁଛି କି ସ୍କୋପ୍ ଅଛି, ପର୍ଟିକୁଲାରଲି ଆପଣ ପାଭିଲିୟନ୍ ଯାହା ଯେଉଁ ଅଛି ତା ଦେହରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇକି ଆଉ ଟିକେ ଆପଣ ସିଟ୍ କ୍ୱାଣ୍ଟିଟି ଟିକେ ବଢ଼ିପାରେ। ପାଭିଲିୟନ୍ ଗୋଟେ ଜାଗା ଅଛି, କ୍ଲବ୍ ଆଣ୍ଡ ପାଭିଲିୟନ୍, ଏଇ ଦୁଇଟା ଜାଗା ଅଛି ଯେଉଁଟା ସ୍କୋପ୍ ଅଛି ଇନକ୍ରିଜ୍ କରି 10,000ରୁ 15,000 ସିଟ୍ ଆମେ ବଢ଼େଇ ପାରିବୁ।
କାହିଁକି ବାରବାଟୀର କ୍ଷମତା ଥାଇ ଟିକେଟ୍ କମିଛି? କେବେ ହେବ ଷ୍ଟାଡିୟମର ନବୀକରଣ? କେବେ ଲାଇଭ୍ ମ୍ୟାଚ୍ ଦେଖିପାରିବେ ଦର୍ଶକ? ବାରବାଟୀ ଷ୍ଟାଡିୟମର ଦର୍ଶକଙ୍କ କ୍ଷମତା ପୂର୍ବରୁ 45,000 ଥିବାବେଳେ ବର୍ତ୍ତମାନ ତାହା ହ୍ରାସ କରାଯାଇ 42,000 କରିଦିଆଯାଇଛି। ଆଉ ଏହାର ସିଧାସଳଖ ପ୍ରଭାବ ସାଧାରଣ ଦର୍ଶକଙ୍କ ଉପରେ ପଡ଼ିଛି। ପାଖାପାଖି 3,000 ଟିକେଟ୍ ହ୍ରାସ ଥିବାରୁ ଲାଇଭ୍ ମ୍ୟାଚ୍ରେ ନିଜେ ଫେଭରେଟ୍ ପ୍ଲେୟରଙ୍କର ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି କ୍ରିକେଟ ପ୍ରେମୀ, ଯାହା ବାରବାଟୀର ସମ୍ପ୍ରସାରଣ ମୁଦାକୁ ପୁଣି ଉଜାଗର କରିଛି। ଚଳିତ ଥର ମ୍ୟାଚ୍ ଦେଖିବା ପରେ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏ ବାବଦରେ ଆମ ସରକାର ବିଚାରକୁ ନେଇଛନ୍ତି। ଓସିଏ ତରଫରୁ ପ୍ରସ୍ତାବ ଆସିଛି ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ପ୍ରସ୍ତାବ ଆସିଛି ଏହାର ଏକ୍ସପାନ୍ସନ୍ ବାବଦରେ, ନବୀକରଣ ବାବଦରେ। ସେ ବାବଦରେ ସରକାର ବିଚାରକୁ ନେଉଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଗୋଟିଏ ମୋର ଏଜେଣ୍ଡା ଯେ ବାରବାଟୀର ପୁନରୁଦ୍ଧାର କରାଯାଉ ଏବଂ ତାକୁ ରିନୋଭେସନ୍ କରାଯାଉ। ଆଗାମୀ 50-60 ବର୍ଷ ପାଇଁ ବାରବାଟୀକି ମଜବୁତ କରାଯାଉ ଆଉ ଇଣ୍ଡିଆନ୍ ଲେବୁଲରେ କଟକ ଆଉ ଓଡ଼ିଶାକୁ ଯେମିତି ବାରବାଟୀ ଷ୍ଟାଡିୟମକୁ ଚିହ୍ନନ୍ତୁ ଏବଂ ମାନେ ବାରବାଟୀ ଷ୍ଟାଡିୟମ କହିଲେ କଟକକୁ ଚିହ୍ନିବେ, ସେମିତିଆ କରାଯାଉ।
ମୋଟ 29 ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କଲାଣି ଓସିଏ। 1982 ମସିହାରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। ଆଉ ଏହା ସହ ଏକାଧିକ ଆଇପିଏଲ୍, ମହିଳା ୱାର୍ଲଡ କପ୍, ଲିଜେଣ୍ଡାରୀ ଲିଗ୍ ଭଳି ଅନେକ ମ୍ୟାଚ୍ ମଧ୍ୟ ଖେଳାଯାଉଛି ଏହି ଷ୍ଟାଡିୟମରେ। କ୍ଷମତା ବୃଦ୍ଧି ସହ କେବେ ଲାଇଭ୍ ମ୍ୟାଚ୍ ଦେଖିବାରେ ଦର୍ଶକ ନିରାଶ ନ ହେଉଛନ୍ତି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।